ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, କେବେ ହେଲେ ଖାଇବା ପୂର୍ବରୁ ପାଣି ଗ୍ଲାସ୍ ପିଅନ୍ତୁ, ବହୁତ ଭଲ, ବୁଝିଲେ? ଖାଇବା ସହିତ ପାଣି ପିଇବେ ନାହିଁ, କିନ୍ତୁ ଗାଧେଇ ସାରିଲା ପରେ ପାଣି ଗ୍ଲାସ୍ ଆପଣ ପିଇ ଦିଅନ୍ତୁ। ଆପଣଙ୍କର ବିପି ଅଛି ତ କଣ୍ଟ୍ରୋଲ ରହିବ। ଗାଧେଇକି ଆସିଲେ ଅନ୍ୟ କିଛି କର୍ମ କରିବା ପୂର୍ବରୁ ହଠାତ୍ କିନି ପାଣି ଗ୍ଲାସ୍ ଆପଣ ଥଣ୍ଡା ପାଣି ପିଇଦେବେ। ଗାଧେଇ ସାରିଲା ପରେ ତୁରନ୍ତ ଯେଉଁମାନେ ପାଣି ଗ୍ଲାସ୍ ପିଅନ୍ତି, ତାଙ୍କର ବିପି କଣ୍ଟ୍ରୋଲରେ ରହେ। କିନ୍ତୁ ଖାଇବା ତାପରେ ଆପଣ ଯାହା ଖାଇବେ 15-20 ମିନିଟ୍ ଛାଡ଼ିକି, କିନ୍ତୁ ସେ ଖାଇବା ପୂର୍ବରୁ ଏଇ ତିନିଟା ପଦାର୍ଥ ଆପଣ ଖାଇବେନି। କ'ଣ କ'ଣ ନା, ପ୍ରଥମେ ଆପଣ କଦଳୀ ଖାଇବେନି ଖାଇବା ପୂର୍ବରୁ, କି ଖାଇବା ପୂର୍ବରୁ ଆପଣ କାକୁଡ଼ି ଖାଇବେ ନାହିଁ, କି ଖାଇବା ପୂର୍ବରୁ ଆପଣ ତାଳ ଖାଇବେ ନାହିଁ। ତାଳ ଖାଇବେନି, କଦଳୀ ଖାଇବେନି, କାକୁଡ଼ି ଖାଇବେନି। ଖାଇବା ପୂର୍ବରୁ କୃମି ରୋଗ ହେବ, କୃମି ବୃଦ୍ଧି ହେଇଯିବ। ଛୁଆଙ୍କୁ ମଧ୍ୟ ତିନିଟା ଜିନିଷ ଖାଇବେ କହିବାକୁ ଦେବେନି। ତେଣୁ ସେଇଥିପାଇଁ ଗାଧୋଇ ଆସିଲା ପରେ ପାଣି ଗ୍ଲାସ୍ ପିଇବେ, ଥଣ୍ଡା ପାଣି। ଆପଣଙ୍କର ହାଇ ବିପି ଥାଉ ବା ଲୋ ବିପି ଥାଉ, ସେ ବିପିଟା କଣ୍ଟ୍ରୋଲ ଧୀରେ ଧୀରେ ଆପଣ 2-3 ମାସ କରି ଦେଖନ୍ତୁ, କଣ୍ଟ୍ରୋଲରେ ଆସିଯିବ, ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା।